ରାଜ୍ୟ ବିଜେପି ସଭାପତି ମନମୋହନଙ୍କ ପରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବି ମେଣ୍ଟ ଚର୍ଚ୍ଚାକୁ କଲେ ଖଣ୍ଡନ। କହିଲେ ହୋଇନି କୌଣସି ଆଲୋଚନା। ରାଜ୍ୟର ସବୁ ସିଟ୍ରେ ଲଢ଼ିବାକୁ ପ୍ରସ୍ତୁତ। ବିଧାନସଭାରେ 80 ଏବଂ ଲୋକସଭାରେ 16ରୁ ଅଧିକ ସିଟ୍ରେ ବିଜୟ ନେଇ ଦମ୍ଭୋକ୍ତି। ମେଣ୍ଟ ପ୍ରସଙ୍ଗରେ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ମନ୍ତବ୍ୟ, ମେଣ୍ଟ ହେଉ କି ନ ହେଉ 110ରୁ ଅଧିକ ସିଟ୍ରେ ଜିତିବ ବିଜେଡି। କାଉଣ୍ଟର କରି ଚ୍ୟାଲେଞ୍ଜ କଲେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। କହିଲେ ଦମ୍ ଅଛି ତ ଏକାକୀ ଲଢ଼ିବୁ ବୋଲି ନିଜେ କହୁ ବିଜେଡି। କଂଗ୍ରେସର ଟିକଟ କସରତ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। 24 ନିର୍ବାଚନ ଲୋକସଭା ପାଇଁ 10ରୁ 11 ଆସନରେ ଟିକେଟ୍ ନେଇ ଆଲୋଚନା। ପ୍ରଦେଶ ଇଲେକ୍ସନ କମିଟିର ଅନୁମୋଦିତ ତାଲିକା ଉପରେ ତର୍ଜମା। ସ୍କ୍ରିନିଂ କମିଟି ସୁପାରିଶ ପରେ ସିଇସିକୁ ଯିବ ଫାଇନାଲ ଲିଷ୍ଟ। ପୁରୀରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ଅରିଜିତ ପଶାୟତ। କିଛି ସମୟ ପରେ ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ଅଳଙ୍କାର ତାଲିକା ପ୍ରସ୍ତୁତି ପାଇଁ 12 ଜଣିଆ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ମଧ୍ୟପ୍ରଦେଶ ଭୋପାଳରେ ମନ୍ତ୍ରଣାଳୟ ଭବନରେ ଭୟଙ୍କର ଅଗ୍ନିକାଣ୍ଡ। ବିଲ୍ଡିଂରେ ରହିଛି ସଚିବାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କେହି ମୃତାହତ ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ। ଜଳିଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନର୍ଥ ଇଷ୍ଟ ଗସ୍ତ। ଅରୁଣାଚଳରେ ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଚୀନ ସୀମାନ୍ତ ତାୱାଙ୍ଗରେ ସେଲା ଟନେଲର ଉଦ୍ଘାଟନ। ଆସାମ କାଜିରଙ୍ଗା ନ୍ୟାସନାଲ ପାର୍କରେ ଏଲିଫେଣ୍ଟ ସଫାରିରେ ଅଭୟାରଣ୍ୟ ପରିଦର୍ଶନ। ବୋଲ ମାନୁନି ସୁନା ଦର। ସପ୍ତାହକରେ ମହଙ୍ଗା ହେଲାଣି 3000 ଟଙ୍କା। ଖାଣ୍ଟି ସୁନା 10 ଗ୍ରାମକୁ 67,000 ପାର। 22 କ୍ୟାରେଟ୍ ଦାମ ଡେଇଁଲାଣି 60,000। ସୁନା ଦର ଶୁଣି ଛାନିଆ ଗ୍ରାହକ। ଇଂଲଣ୍ଡ ବିପକ୍ଷ ଧର୍ମଶାଳା ଟେଷ୍ଟରେ ବିଜୟ ଦ୍ୱାରଦେଶରେ ଭାରତ। ଦ୍ୱିତୀୟ ଇନିଂସରେ ବି ଭାରତୀୟ ବୋଲରଙ୍କ ଆକ୍ରମଣରେ ଧରାଶାୟୀ ହେଲା ବ୍ରିଟିଶ ଟିମ୍। ପୂର୍ବରୁ ଆଜି 477 ରନ୍ କରି ଅଲଆଉଟ୍ ହୋଇଛି ଟିମ୍ ଇଣ୍ଡିଆ।